ଇଏ ବାଲେଶ୍ୱର ଜିଲ୍ଲା ରେମୁଣା ବାଲଗୋପାଲପୁରରେ ଥିବା ଇମାମି ପେପର ମିଲ୍ ଭିତରେ ଆମେ ଅଛୁ। ଇଏ ହେଉଛି ସେ ଫ୍ୟାକ୍ଟ୍ରି ଭିତରର ଦୃଶ୍ୟ, ପୁରା ଚିତ୍ର ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଟିକେ ଆଗରେ ହୁ ହୁ ହେଇକି ନିଆଁ ମଧ୍ୟ ଜଳୁଛି। ବୋଧହୁଏ ଭଲ ଭାବରେ ଆପଣ ଦେଖିପାରୁଛନ୍ତି କି ନାହିଁ, ସେ ଚିତ୍ର ଯାହା ଦେଖାଯାଉଛି ଦୂରରେ ବୟାନ କରୁଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର 5ଟି ଦମକଳ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ତା ସହିତ ଏନ୍ଡିଆର୍ଏଫ୍ ଟିମ୍ର ପାଖାପାଖି 35 ଜଣ କର୍ମୀ, ସେମାନେ ମଧ୍ୟ କର୍ମଚାରୀ ଏହି ନିଆଁକୁ ଆୟତ୍ତ କରୁଛନ୍ତି। ଫ୍ୟାକ୍ଟ୍ରି ଭିତରେ ପୁରା ଖାଲି ଧୂଆଁମୟ। ଯୋଉ ଜାଗାରେ ଷ୍ଟକ୍ ରୁମ୍, ଯୋଉ ଜାଗାରେ ପେପର ରହେ, ଅର୍ଥାତ୍ ର ମେଟେରିଆଲ, ସେଇ ଜାଗାରେ ହିଁ ନିଆଁ ଲାଗିଛି। ତେବେ ନିଆଁର କିଭଳି ଭାବରେ ଲାଗିଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଟି କୋଟି ଟଙ୍କାର ଯୋଉ ଆପଣ ଜାଣିଥିବେ ଯେ ଯୋଉ ପ୍ରିଣ୍ଟ ପାଇଁ ଯୋଉ ପେପର, ସେଇ ପେପରରେ ବର୍ତ୍ତମାନ ଯେହେତୁ ଯୋଉ ଷ୍ଟକ୍ ରହେ ର ମେଟେରିଆଲ ପାଇଁ, ସେଇଥିରେ ନିଆଁ ଲାଗିଛି। ତେବେ ନିଆଁ ଯେହେତୁ ଲାଗିଛି, ଇଏ କୋଟି କୋଟି ଟଙ୍କାର ନିଆଁରେ ପେପର ଗୁଡ଼ିକ ଜଳି ଯାଇଛି। ତେବେ ମୋ ସହିତ ସାର୍ ଅଛନ୍ତି। ସାର୍, ଖାଲି ପୁରା ଜାନନା ଚାହୁଁଗା କି କେସେ ଦେଖନ୍ତୁ, ଯୋଉ ପୁରା ଯାହା ଚିତ୍ର ଦେଖନ୍ତୁ, ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ କିଛି ବର୍ତ୍ତମାନ କ୍ୟାମେରା ସମ୍ମୁଖରେ କହିବା ପାଇଁ ରାଜି ନାହାନ୍ତି। ମୁଁ ଅପୂର୍ବ ଦେଖାଉଥିଲି, ଏପଟରେ ମଧ୍ୟ କମ୍ପାନୀର ଯେ ପ୍ରେସିଡେଣ୍ଟ ଛିଡ଼ା ହେଇଥିଲେ, ସେ ମଧ୍ୟ ଟଣ୍ଡନ ସାର୍ ଅଛନ୍ତି, ସେ ମଧ୍ୟ କିଛି କହୁନାହାନ୍ତି। କିନ୍ତୁ ଗୋଟେ କଥା ଯାହା ଦେଖୁଛୁ ଯେ ଫ୍ୟାକ୍ଟ୍ରି ଭିତରେ ଯୋଉ ଚିତ୍ର ବର୍ତ୍ତମାନ ଖାଲି ପାଣି ଏବଂ ଧୂଆଁ। କାରଣ ବର୍ତ୍ତମାନ ଯୋଉ ପେପର ଗୁଡ଼ିକ ଅଛି, ଯୋଉ ର ମେଟେରିଆଲ ପାଇଁ ଯୋଉ ପେପର ଅଛି, ସେ ରଦି ପେପରକୁ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷିତ ଭାବରେ ନିଆଯିବ ତାକୁ ମଧ୍ୟ ଆଜ୍ଞା କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ପାଖାପାଖି 35ରୁ 40 ଜଣ କର୍ମଚାରୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି ଏବଂ ଦମକଳ ବାହିନୀର 5ଟି ଟିମ୍ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଛନ୍ତି। ଏହା ସହିତ ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ ଯୋଉ ପେପର ଥୁଆ ହେଇଛି, ଇଏ ହେଉଛି ତାର ସେଇ ର ମେଟେରିଆଲ। ଇଏ ମଧ୍ୟ ଫ୍ୟାକ୍ଟ୍ରି ଭିତରେ କୋଟି କୋଟି ଟଙ୍କାର ଏଭଳିଆ ର ମେଟେରିଆଲ ଥୁଆ ହେଇଛି। ଆକୁ ମଧ୍ୟ ତୁରନ୍ତ କଢ଼ାକଢ଼ି କରିକି ନିଆଯାଉଛି ବାହାରକୁ, ଯେଭଳି ଭାବରେ ଯେହେତୁ ଆ ଦେହରେ ଯେମିତି ନିଆଁ ନ ଲାଗେ, ତ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖିକିନା ବର୍ତ୍ତମାନ ସୁରକ୍ଷା କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚନ୍ତି। ତେବେ ମୋଟାମୋଟି ଭାବରେ ଗୋଟେ କଥା କୁହାଯାଇପାରିବ ଅପୂର୍ବ, ମୁଁ ଆପଣଙ୍କୁ ଯାହା ଚିତ୍ର ଦେଖାଉଥିଲି ପ୍ଲାଣ୍ଟ ପରିସର, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ଏଠାରେ ମଧ୍ୟ ଚିତ୍ର ଦେଖାଇବେ ଯେ କ'ଣ କ'ଣ କ୍ଷତି ହେଇଛି, କେତେ ଟଙ୍କା କ୍ଷୟକ୍ଷତି ହେଇଛି। ଘଟଣାସ୍ଥଳରେ ଇମର୍ଜେନ୍ସି ଅଫିସର, ସବ୍ କଲେକ୍ଟର ମଧ୍ୟ ଆସି ପହଞ୍ଚନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ମୋ ସହିତ ଅଛନ୍ତି। ମୁଁ ପୁରା ଟିକେ ସାର୍ଙ୍କଠାରୁ ଜାଣିବା ପାଇଁ ଚାହିଁବି। ସାର୍, ଏଇ ଯୋଉ ବର୍ତ୍ତମାନ ଯୋଉ ନିଆଁ ଲାଗିଛି, ନିଆଁର କାରଣ କ'ଣ? ଏଥିରୁ କିଛି କଥା ସ୍ପଷ୍ଟ ଭାବରେ ଜଣାପଡୁଛି କି କ'ଣ କାରଣ ହେଇପାରେ?
ଏପର୍ଯ୍ୟନ୍ତ ତ ଜଣାପଡ଼ିନି। ଇଏ ଆପଣମାନେ ତ ଅଛନ୍ତି। ହଁ, ଆମର ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନି, କିନ୍ତୁ ତାକୁ ଲାଗିବୁ ଜଷ୍ଟ ଆଗରେ ପ୍ରଥମେ ନିଆଁଟା ଲିଭା ସରିଯାଉ ଏବଂ ସବୁ ଲାଗିଛନ୍ତି, ଯେଉଁ ଟିମ୍ ସବୁ ଲାଗିଛନ୍ତି, ନିଆଁ ଲିଭା ସରିଗଲା ପରେ ପରେ ତାପରେ ଆମେ ତା କାରଣ ଖୋଜିବୁ। କାହିଁକିନା ବର୍ତ୍ତମାନ ଫ୍ୟାକ୍ଟ୍ରିର କଥା ଏଇଟା ମାନେ ଦାନା ପାଣି କଥା, ତେଣୁ କାରଣଟା ନିହାତି ଖୋଜିବା ପାଇଁ ପଡ଼ିବ, ଆମକୁ ଖୋଜିତେ ପଡ଼ିବ ଆପଣମାନଙ୍କ ଦ୍ୱାରା।
କେମିତି ନିଆଁ ଲାଗିଲା କିଛି ଜଣାପଡୁଛି?
ନା, କିଛି ଆପଣ ଜଣାପଡ଼ିନି। ଯେପର୍ଯ୍ୟନ୍ତ ପୁରା ତଦନ୍ତ ନ ସରିଛି, ବିଭିନ୍ନ ଏଜେନ୍ସି ଆସିବେ, ଗଭର୍ଣ୍ଣମେଣ୍ଟ ଏଜେନ୍ସି ଆସିବେ, ଆମର ବି ଯେଉଁ ଟିମ୍ ଅଛନ୍ତି ସେମାନେ ତଦନ୍ତ କଲା ପରେ କଥା ପଦାକୁ ଆସିବ।
ନିଶ୍ଚିତ ଭାବରେ ଯେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଶୁଣୁଥିଲୁ ଯେ ମୋ ସହିତ ଏନଡିଆରଏଫ ମଧ୍ୟ ସାର୍ ଅଛନ୍ତି। ସାର୍, ଖାଲି ଗୋଟେ ସେକେଣ୍ଡ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପୁରା ଟିମ୍ ଆପଣ ଲାଗିଛନ୍ତି, ଆପଣ ସାର୍ କେମିତି ନିଆଁକୁ ଆୟତ୍ତ କରୁଛନ୍ତି ବର୍ତ୍ତମାନ ଯୋଉ ଘଟଣାସ୍ଥଳ ଯୋଉ ଅଛି?
ଆୟତ୍ତ କରିବାକୁ ତ ଆମେ ଫାୟାର ବ୍ରିଗେଡ ଅଛି, ତାଙ୍କ ସାଙ୍ଗରେ, ସରି, ତାଙ୍କ ସାଙ୍ଗରେ ଆମେ ଇଏ ଅଛୁ, ହେଲ୍ପ କରୁଛୁ। ବଟ୍ ତାପରେ ସରିଲା ପରେ ଆନାଲାଇଜ କରିବାକୁ ଯେ ବିଏସ୍ ସେଟ୍ ନେଇକି ଆମେ ଦେଖୁଛୁ କିଏ
କେତେ ଜଣ ଆପଣଙ୍କ ଟିମ୍ରେ କେତେ ଅଛନ୍ତି ସାମିଲ ହେଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ?
ଟୋଟାଲ ଆମେ ଗୋଟେ ଟିମ୍ ଧରିକି ଆସିଛୁ, ଟୋଟାଲ 25% ଅଛି। ଆମେ ତିନି ଜଣ ଏସଓଏସ୍ କଥା 28%
ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ମ୍ୟାଡାମ, ଆପଣ କେମିତି କ'ଣ ବର୍ତ୍ତମାନ ଇମର୍ଜେନ୍ସି ଅଫିସର ଘଟଣାସ୍ଥଳରେ ଅଛନ୍ତି? ଦେଖନ୍ତୁ ଯେ ମଧ୍ୟ ଇମର୍ଜେନ୍ସି ଅଫିସର ମଧ୍ୟ କ୍ୟାମେରା ସମ୍ମୁଖରେ ବର୍ତ୍ତମାନ କିଛି କହୁନାହାନ୍ତି।
ତେବେ ସିଧାସଳଖ ଚିତ୍ର ଯାହା ଦେଖୁଥିଲେ ଇମାମି ଇମାମି ପେପର ମିଲ୍ରୁ ଚିତ୍ର ରେମୁଣାସ୍ଥିତ ଯେଉଁଠି ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ।
ଯାହା ଆମେ ଦେଖୁଛୁ, ନିଆଁକୁ ଆୟତ୍ତ କରିବା ପାଇଁ ପୁରା ଚେଷ୍ଟା ଚାଲିଛି। ବର୍ତ୍ତମାନ ଦିନ ତମାମ 11:40ରୁ ନିଆଁ ଲାଗିଲାଣି। ଏ ନିଆଁ ବର୍ତ୍ତମାନ ସୁଦ୍ଧା।
ଏପର୍ଯ୍ୟନ୍ତ ନିଆଁର ପ୍ରକୋପ କମିନଥିବା ବେଳେ 5ଟି ଅଗ୍ନିଶମ ଗାଡ଼ି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଲାଗିଛନ୍ତି। ସେପଟେ 25ରୁ ଅଧିକ ଏନ୍ଡିଆର୍ଏଫ୍ କର୍ମୀ ମଧ୍ୟ, ଏନ୍ଡିଆର୍ଏଫ୍ ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ।